ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ ଏକ ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜୁଲାଇ ମାସ 17 ତାରିଖ ଶୁକ୍ରବାର। ଆଜି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ମିଥୁନ ରାଶି ତ୍ୟାଗ କରି କର୍କଟ ରାଶିକୁ ଗମନ କରିବେ ଏବଂ ଆଜିଠାରୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହେବ। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 20 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଆଜିର ତିଥି ତୃତୀୟା, ପ୍ରାତଃ 6ଟା 28 ପରେ ଚତୁର୍ଥୀ, ନିଶାନ୍ତ 4ଟା 42 ପରେ ପଞ୍ଚମୀ। ଆଜିର ରାଶି ସିଂହ, ଆଜିର ନକ୍ଷତ୍ର ମଘା, ସନ୍ଧ୍ୟା 6ଟା 35 ପରେ ପୂର୍ବା ଫାଲ୍ଗୁନୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ଅଗ୍ନିକୋଣରେ ରହିବେ। ପ୍ରାପ୍ତ 6ଟା 28 ପରେ ନୈଋତ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ନାହିଁ। ଆଜି ଚତୁର୍ଥୀର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମୂଳା। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ବେଳା ସକାଳ 5ଟା 20ରୁ 6ଟା 12, 7ଟା 5ରୁ 8ଟା 36, ଦିନ 12ଟା 28ରୁ ଅପରାହ୍ନ 2ଟା 56, ଅପରାହ୍ନ 4ଟା 40ରୁ ସନ୍ଧ୍ୟା 6ଟା 25, ରାତି 7ଟା 52ରୁ ରାତି 9ଟା 8 ଏବଂ ରାତି 1:42ରୁ ରାତି 3ଟା 53 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ ଯାତ୍ରା ଆଦି ଶୁଭ ଅନୁକୂଳ କାର୍ଯ୍ୟ କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୈବାଳର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛି। ମେଷ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ଟିକେ ବ୍ୟୟ ଅଧିକ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ବାଧା ଅନୁଭବ କରିବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କୁ କଥା ଦେଇ କଥା ନ ରଖିଥିବାରୁ ଆପଣଙ୍କ ତା ଉପରେ ଅସନ୍ତୁଷ୍ଟ ହୋଇ ମନମାଳିନ୍ୟ ସୃଷ୍ଟି ହୋଇପାରେ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କ ସହିତ ସହଯୋଗ କରିବେ ନାହିଁ। ଉପସ୍ଥିତ ଅଧିକାରୀଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ କରିପାରନ୍ତି। ଆଜି ବ୍ୟବସାୟୀମାନଙ୍କ ପାଇଁ ସେତେ ଲାଭଜନକ ହୋଇନପାରେ। ରାଜନୈତିକ ପଟ ବ୍ୟକ୍ତିତ୍ୱମାନଙ୍କ ପାଇଁ ମଧ୍ୟ ଆଜି କର୍ମୀ ମହଲରେ ଆପଣ ବିଭିନ୍ନ ପ୍ରଶ୍ନବାଣର ସମ୍ମୁଖୀନ ହେବେ। ଆଜି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଦୂରଯାତ୍ରା ଆଦୌ ସ୍ପୃହଣୀୟ ନୁହେଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ହନୁମାନ ଚାଳିଶା ପାଠ କରି ଯାତ୍ରା ଆରମ୍ଭ କରିପାରନ୍ତି, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଗୋଟାଏ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କର ଆଜି କିଛି ଅର୍ଥ ହାନି ହୋଇଯିବାର ବା କୌଣସି ଜାଗାରେ ଯଦି ବିନିଯୋଗ କରିଥାନ୍ତି ଅର୍ଥ, ତାହା ଆଜି ଆପଣ ଫେରସ୍ତ ନ ପାଇବାର ସୂଚନା ଆପଣଙ୍କ ମନକୁ ଅଥୟ କରିବ। ଆଜି ଆପଣ ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଯଥାଠାରେ ଆପଣଙ୍କ ସହ କଳହ ସୃଷ୍ଟି ହେବ। କେହି ପାଖ ପଡ଼ୋଶୀ ବା ଆପଣଙ୍କର କୌଣସି ନିକଟ ସମ୍ପର୍କ ବ୍ୟକ୍ତି ଆପଣଙ୍କ ସହିତ କଳହ କରିପାରନ୍ତି। ଘରର ସୀମାକୁ ନେଇ ମଧ୍ୟ ଆପଣଙ୍କ ଆଜି ବାଦ ବିବାଦ ଉପୁଜିପାରେ। କାର୍ଯ୍ୟାଳୟରେ ଆପଣଙ୍କ ସହକର୍ମୀଙ୍କ ସହିତ ଆପଣଙ୍କର ବଚସା, ଉପସ୍ଥିତ ଅଧିକାରୀଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହେବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ଆଜି ଟିକେ ଜଗି ରଖି ଚଳନ୍ତୁ, ନତୁବା ତାଙ୍କର କୌଣସି କାରଣରୁ ମାନ ମନାନ୍ତର ହୋଇ ବ୍ୟବସାୟରେ କିଛି କ୍ଷତି ହୋଇପାରେ। ରାଜନୈତିକ ବ୍ୟକ୍ତିତ୍ୱମାନଙ୍କର ମଧ୍ୟ ଆଜି କର୍ମୀଙ୍କ ସହିତ ଯୁକ୍ତିତର୍କ ହୋଇ ସେମାନେ ଆଜି ଅପଦସ୍ଥ ବା ଅପମାନିତ ହୋଇପାରନ୍ତି। ଆପଣଙ୍କର ଆଜି କିଞ୍ଚିତ ଅର୍ଥଲାଭ ହୋଇପାରେ, କିନ୍ତୁ ଆପଣଙ୍କର ଜଣେ କୌଣସି ଅତି ଭଲ ସମ୍ପର୍କ ଥିବା ବ୍ୟକ୍ତି ସହିତ ହଠାତ୍ ମାନମନାନ୍ତର ହୋଇ ତାହା କଳହର ଉଗ୍ର ଧାରଣ କରିବ। ପରିବାରରେ ପତ୍ନୀଙ୍କ ସହିତ ବିରୋଧ ଭାବ, ପିଲାମାନଙ୍କର ଆନମନା ଭାବ ଆପଣଙ୍କ ମନକୁ ଆଜି ଅଥୟ କରାଇବ। ଆପଣ ଆଜି ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3 6 3 7 3 ଏହି ତିନି ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତିମାନେ ଆଜି ସମାଜରେ ସମ୍ମାନିତ ହେବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କ କାର୍ଯ୍ୟକୁ ଉପସ୍ଥିତ ଅଧିକାରୀ ବେଶ ପ୍ରଶଂସା କରିବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବୃଦ୍ଧି ପାଇବ। ବ୍ୟବସାୟରେ ଆଜି ଆପଣ ବହୁତ କ୍ଷମତାଶାଳୀ ହେବେ। ଆଜି ଆପଣଙ୍କ ପାରିବାରିକ ଜୀବନ ବହୁତ ଭଲରେ କଟିବ। ପତି ପତ୍ନୀ ମଧ୍ୟରେ ଯଦି ଯେଉଁ ମନାମନାନ୍ତର ଯେ କିଛି ଥାଏ, ତାହା ଆଜି ସମାଧାନ ହୋଇଯିବ ଏବଂ ପିଲାମାନଙ୍କର କୌଣସି ଏକ ଉନ୍ନତିରେ ଆଜି ଆପଣ ଉତ୍ସାହିତ ହେବେ। ଆପଣଙ୍କର ଯଦି କୌଣସି ଗଣମାଧ୍ୟମ ବା ଲେଖା ଲେଖାରେ ରୁଚି ଥାଏ, ଆଜି ମଧ୍ୟ ଆପଣ ତାହା ଉପରେ ନିଶ୍ଚିତ ଭାବେ ସୁଫଳ ପାଇବେ। କୌଣସି ସଭା ସମିତିକୁ ଆପଣ ଆଜି ନିମନ୍ତ୍ରିତ ହୋଇପାରନ୍ତି। ନୂତନ ବସ୍ତ୍ର ଭୂଷଣ ପାଇବାର ସମ୍ଭାବନା ରହିଥିବା ବେଳେ ଆପଣଙ୍କର ଆଜି କିଛି ଲୋକ ଆପଣଙ୍କୁ ଢେର ପ୍ରଶଂସାରେ ପୋତି ପକାଇବେ। ଆଜି ଆପଣଙ୍କର କାର୍ଯ୍ୟ ଅନେକ ଲୋକଙ୍କ ପାଖରେ ଗ୍ରହଣୀୟ ହେବ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ଆପଣ ମଧ୍ୟ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4 ଏହି ତିନି ନକ୍ଷତ୍ର କର୍କଟ ରାଶିଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଆଦୌ ସ୍ଥିର ରହିବ ନାହିଁ। ଆପଣଙ୍କର ଆଜି ମନକୁ ଅନେକ ଦୁର୍ଭାବନା ଏକ ସମୟରେ ପ୍ରବେଶ କରି ଆପଣଙ୍କ ମନକୁ ଆଜି ଅଥୟ କରିବ। ଆପଣଙ୍କର ଆଜି ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣ କୌଣସି ଦୂରଯାତ୍ରା ଆଜି ନ କରିବା ଭଲ। ଯଦି ଦୂରଯାତ୍ରା ଆପଣଙ୍କର ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ଶିବଙ୍କୁ ଜଳଧାରା ଅର୍ପଣ କରି 7ଟି ଧଳା ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଆପଣ ଯେତେ ଦୂରଯାତ୍ରାକୁ ଆଜି ଏଡ଼ାଇ ପାରିବେ, ସେତେଟା ଆପଣଙ୍କ ପାଇଁ ଆଜି ଭଲ। ଆପଣଙ୍କର ଆଜି ନିଜର କଥାର ଅସାମଞ୍ଜସ୍ୟତା କୌଣସି ବ୍ୟକ୍ତିକୁ ଆଘାତ ଦେଇପାରେ, ସେଥିପାଇଁ ଆପଣ ଟିକେ ବାକ୍ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କର ଅଯଥାଟାରେ ରାସ୍ତାରେ ଗଲାବେଳେ କୌଣସି ସାମାନ୍ୟ ଦୁର୍ଘଟଣା ବା ଦ୍ରବ୍ୟହାନି ହେବାର ସମ୍ଭାବନା ରହିଥିବା ବେଳେ କୌଣସି ନିକଟ ସମ୍ପର୍କୀୟ ବ୍ୟକ୍ତିଙ୍କ ସାଙ୍ଗେ ମଧ୍ୟ ମାନମନାନ୍ତର ହେବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଟିକେ ଆଜି ସତର୍କ ରହିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5 11 5 12 5 ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରାତଃ ଯାତ୍ରା ବର୍ଜନୀୟ। ଯଦି ଆପଣ କୌଣସି ଜାଗାକୁ ଯିବାକୁ ଥାଏ, ତାହେଲେ ଆପଣଙ୍କର ଆଜି ଦିନ 6ଟା 28 ପରେ ଆପଣ ଯାତ୍ରା କରନ୍ତୁ, ଶୁଭ ଫଳ ପାଇବେ। 6ଟା 28 ପୂର୍ବରୁ ଆପଣଙ୍କ ପାଇଁ ଆଜି ଦୂରଯାତ୍ରା କରିବା ଠିକ୍ ହେବ ନାହିଁ। ଅପରପକ୍ଷରେ ଆଜି ଆପଣ କାଳଜୟୀ ହେବେ। ଆପଣ ଯାହାକୁ ଯାହା କହିବେ, ସେ ଆଜି ଆପଣଙ୍କ କଥା ମାନିବ। ଆଜି ଆପଣଙ୍କ ଅର୍ଥ ଲାଭ ହେବ। ପତି ପତ୍ନୀ ମଧ୍ୟରେ ସମ୍ପର୍କ ବହୁତ ଭଲ ରହିବ। କାର୍ଯ୍ୟାଳୟରେ ପରିସ୍ଥିତି ବେଶ ସ୍ୱାସ୍ଥ୍ୟକର ଏବଂ ଆପଣ ଖୁବ୍ ଖୁସିରେ ଆଜି କାର୍ଯ୍ୟାଳୟ କାର୍ଯ୍ୟ କରିବେ। ଆଜି ରାଜନୈତିକ ବ୍ୟକ୍ତିମାନେ ନିଜର ପତିଆରା ବୃଦ୍ଧି କରିବାରେ ସମର୍ଥ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ଆର୍ଥିକ ଲାଭ କରିବେ। ଆଜି ପାରିବାରିକ ଜୀବନ ଆପଣଙ୍କ ବେଶ ହସିଲା ଫୁସିଲା ହେବ। ଆପଣଙ୍କର ମଧ୍ୟ ଆଜି କୌଣସି ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି ବା ଆପଣ କୌଣସି ବନ୍ଧୁଙ୍କ ଦ୍ୱାରକୁ ଆଜି ଆପଣ ନିମନ୍ତ୍ରିତ ହୋଇଯିବାର ସମ୍ଭାବନା ରହିଛି। ଆଜି ଆପଣ କୌଣସି ଏକ ଜାଗାକୁ ମଧ୍ୟ ସମ୍ମାନିତ ହେବା ପାଇଁ ନିମନ୍ତ୍ରିତ ହୋଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଦିନକ ଆପଣଙ୍କର ଆୟ ଅପେକ୍ଷା କେବଳ ବ୍ୟୟ ଅଧିକ ହେବ ନାହିଁ, ଅପରନ୍ତୁ ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ଆଜି ଅପୂର୍ଣ୍ଣ ରହିଯିବ। ଆପଣଙ୍କର କୌଣସି ଏକ ଅଜଣା ବାଧା ଅନୁଭବ ଆଜି କରିବେ। ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ଆଦୌ ସମ୍ପୂର୍ଣ୍ଣ ହେବ ନାହିଁ। ଯାହା ଆପଣ ଆଜି କରିବାକୁ ଚାହୁଁଛନ୍ତି କରିପାରିବେ ନାହିଁ, ଯାହା ଆଜି ସାରିବାକୁ ଚାହୁଁଛନ୍ତି ତାହା ବି ସାରିପାରିବେ ନାହିଁ। ଆଜି ଆପଣଙ୍କର ଘରେ ମଧ୍ୟ ପତ୍ନୀଙ୍କର କୌଣସି ଏକ କାର୍ଯ୍ୟ ବା କୌଣସି ଏକ ଜିନିଷ ବା ଇଚ୍ଛା ଆପଣ ପୂରଣ କରିପାରିନଥିବାରୁ ମାନମନାନ୍ତର ହେବାର ସମ୍ଭାବନା ରହିଥିବା ବେଳେ ପିଲାମାନଙ୍କର କଟୁବଚନ ମନକୁ ଆପଣଙ୍କୁ ଆଘାତ ଦେବ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା କ୍ଷୁଣ୍ଣ ହେବ। ବ୍ୟବସାୟୀମାନଙ୍କର ଲାଭ ଆଶାନୁରୂପ ହେବ ନାହିଁ ଏବଂ ଯେଉଁମାନଙ୍କର କୌଣସି ବ୍ୟକ୍ତିଗତ ବୃତ୍ତିଗତ ବ୍ୟବସାୟ ଥାଏ, ସେମାନେ ମଧ୍ୟ ଆଜି ସେଥିରେ ଯଥେଷ୍ଟ ଲାଭ ପାଇପାରିବେ ନାହିଁ। ଯଦି ଆଜି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 15 7, 16 7, 17 7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କ ପାଇଁ ମନୋବଳ ଯଥେଷ୍ଟ ଅଧିକ ହେଲେ ମଧ୍ୟ କୌଣସି ନା କୌଣସି କାରଣରୁ ବା କୌଣସି ଏକ ପରିସ୍ଥିତିରେ ଆପଣଙ୍କର ହେବା କାମ ଆଜି ଅଟକିଯିବ। ଆପଣଙ୍କ ଆଜି କାର୍ଯ୍ୟାଳୟରେ ଆପଣ କେବେ ହେଲେ କାର୍ଯ୍ୟକୁ ଶେଷ କରିପାରିବେ ନାହିଁ, ଯାହାଫଳରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହୋଇପାରନ୍ତି। ଆଜି କଥା ଦେଇ କଥା ନ ରଖିପାରି ରାଜନୈତିକ ବ୍ୟକ୍ତିମାନେ ସେମାନଙ୍କର କର୍ମୀ ମହଲରେ ପ୍ରଶ୍ନବାଣର ଶରବ୍ୟ ହେବେ। ଆଜି ଘରେ ମଧ୍ୟ ଆପଣଙ୍କର ମନୋବଳ ଯଥେଷ୍ଟ ଅଧିକ ଥିଲେ ମଧ୍ୟ ପତ୍ନୀଙ୍କର କୌଣସି ଏକ ଅଯଥା ଆକ୍ଷେପ ଯୋଗୁଁ ଆଜି ଆପଣ ମନକୁ ବିଶେଷ ଆଘାତ ଦେବ। ଆଜି ଆପଣ ଯଦି ଟିକେ ସକାଳୁ ମହୁ ବା ଦହି ଖାଇକି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ବ୍ୟକ୍ତିମାନଙ୍କର ଆଜି କାମ ଆପଣଙ୍କର ଯେତେ ଭଲ କାମ କଲେ ମଧ୍ୟ କେଉଁଠି ନା କେଉଁଠି ଟିକେ ଆପଣଙ୍କ ପାଇଁ ଝଟକା ଲାଗିପାରେ। ଆପଣ ଆଜି କାର୍ଯ୍ୟର ଶେଷ ସମୟରେ, ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆପଣଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ଟିକେ ଝଟକା ଆପଣ ମନକୁ ଆଘାତ ଦେବ। ଆଜି ଆପଣ ଘର ପାଇଁ ବହୁତ ଭଲ କାମ କଲେ ମଧ୍ୟ ଆପଣ ଆଜି କାହାକୁ ସନ୍ତୁଷ୍ଟ କରିପାରିବେ ନାହିଁ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ନୁହେଁ। ବ୍ୟବସାୟୀମାନେ ଆଜି ନିଜେ ଲାଭ କରିବେ ବୋଲି ଯେତେ ଆଶା କରିଥିଲେ ମଧ୍ୟ ତାହା ଲାଭରେ ପରିଣତ ହେବ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ବା ଆପଣଙ୍କ ପାଇଁ କାର୍ଯ୍ୟର ସଫଳତା ଯେତେ ହେଲେ ମଧ୍ୟ ଟିକେ ଟିକେ ସେଥିରେ ବିଘ୍ନ ସୃଷ୍ଟି ହେଉଥିବାରୁ, ଆପଣଙ୍କର ଭଲ ଅଧିକ ଏବଂ ମନ୍ଦ କମ୍ ହେଉଥିବାରୁ ଏହି ଫଳର ଦୂରୀକରଣ ପାଇଁ ଆଜି ଆପଣ ଟିକେ ହନୁମାନଙ୍କ ଆଶ୍ରୟ ନିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ଆପଣ ଅନେକାଂଶରେ ଶୁଭଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଶାରୀରିକ କଷ୍ଟ ଅନୁଭବ କରିବେ। ଆପଣଙ୍କର ଆଜି ଆର୍ଥିକ ବ୍ୟୟ ଅଧିକ ହୋଇଯିବ, ଯାହାକି ଆପଣଙ୍କ ମନକୁ ମଧ୍ୟ ଭାରାକ୍ରାନ୍ତ କରାଇବ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ଅନୁଭବ କରିବେ। କୌଣସି କାର୍ଯ୍ୟ ଆପଣ ସୁଚାରୁ ରୂପେ ସମ୍ପନ୍ନ କରିପାରିବେ ନାହିଁ। କୌଣସି ଦୂର ସମ୍ପର୍କୀୟ ବ୍ୟକ୍ତି ଆପଣଙ୍କ ଉପରେ ରଖିଥିବା ଆସ୍ଥାରେ ଆପଣ ପୂରଣ କରିବାରେ ଅକ୍ଷମ ଯୋଗୁଁ ସେ ଆପଣଙ୍କ ଉପରେ କ୍ଷୁବ୍ଧ ହୋଇପାରନ୍ତି। ବନ୍ଧୁ ବିରୋଧ ଏବଂ ସର୍ବୋପରି କୌଣସି ଦୁଃସମ୍ବାଦ ଆଜି ଆପଣ ମନକୁ ବେଶ ଭାରାକ୍ରାନ୍ତ କରିବ। ଆଜି ଆପଣଙ୍କର ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଯଦି ଆପଣଙ୍କର ନିହାତି ଆବଶ୍ୟକ ପଡ଼ିଥାଏ, ତାହେଲେ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ମା ତାରାଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ହାତେ ପିଛା ଖେଣେ ଚାଲନ୍ତୁ। ଆଜି ଆପଣଙ୍କର ପାଦେ ପାଦରେ ଅସୁବିଧା, ଆପଣଙ୍କ ରାସ୍ତାରେ ଆଜି ଆପଣଙ୍କ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଆଜି ଆପଣ କୌଣସି ଦ୍ରବ୍ୟହାନି ହେବା ସହିତ ଶରୀରରେ ଆପଣ ଆଜି ଆଘାତ ପାଇବେ। ଆଜି ଆପଣଙ୍କର କୌଣସି ବ୍ୟକ୍ତିର କଥା ଆପଣଙ୍କ ମନକୁ ବେଶ କଷ୍ଟ ଦେବ। ତେଣୁ ଆପଣ ନିଜେ ଆଜି ନିଜ ତରଫରୁ କାହାକୁ କଟୁବଚନ କୁହନ୍ତୁ ନାହିଁ ଏବଂ ଯିଏ କଟୁବଚନ କହୁଛନ୍ତି ଆପଣ ତା'ର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଆଜି କାର୍ଯ୍ୟାଳୟର ପରିସ୍ଥିତି ଆଦୌ ସ୍ୱାସ୍ଥ୍ୟକର ରହିବ ନାହିଁ ଏବଂ ରାଜନୈତିକ ବ୍ୟକ୍ତିମାନେ ଆଜି ମଧ୍ୟ ଦିନଟି ମନସ୍ତାପରେ କଟାଇବେ। ବ୍ୟବସାୟୀମାନେ ଯେତେ ଲାଭ ଆଶା କଲେ ମଧ୍ୟ ଆଜି ଆପଣ ଲାଭ ପରିବର୍ତ୍ତେ କ୍ଷତି ହୋଇପାରେ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଆଜି ପାରିବାରିକ କଳହ, ସନ୍ତାନ ଭିତରେ ମାନମନାନ୍ତର, ବନ୍ଧୁ ବିରୋଧ ଆଦି ଅନେକ ଅସୁବିଧାରେ ଆଜି ଆପଣ ସମ୍ମୁଖୀନ ହେବାର ସମ୍ଭାବନା ଥିବାରୁ ଆଜି ଆପଣ ମା ଦକ୍ଷିଣକାଳୀଙ୍କୁ ଆରାଧନା କରି 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃଯାତ୍ରା ବର୍ଜନୀୟ। ଆପଣ ପ୍ରାତଃଯାତ୍ରା କେବଳ ଯଦି ଆପଣ ଆଜି ଏଡ଼ାଇ ଦେଇପାରିବେ, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆଜି ଆପଣ ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ସୁଖ ପାଇବେ, କାର୍ଯ୍ୟାଳୟରେ ଆପଣ ସହକର୍ମୀଙ୍କର ଯଥେଷ୍ଟ ସମର୍ଥନ ପାଇବେ, ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବେଶ ଖୁସି ହେବେ। ରାଜନୈତିକ ବ୍ୟକ୍ତିମାନଙ୍କ ଆଜି ପତିଆରା ବୃଦ୍ଧି ପାଇବ, ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଲାଭ ହେବ। ଆଜି ଯେଉଁମାନଙ୍କର ଜନସମ୍ପର୍କ ରହିଛି ସେମାନେ ଆଜି ସବୁ କାର୍ଯ୍ୟରେ ସଫଳ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଥିବାରୁ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ଶୁଦ୍ଧ ଶୁଭବେଳା ଦେଖି କରନ୍ତୁ, ଆପଣ ଯଥେଷ୍ଟ ଆର୍ଥିକ ଲାଭ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ଶତ୍ରୁ ପରାସ୍ତ ହେବେ, କିନ୍ତୁ ଆପଣଙ୍କର ଶତ୍ରୁ ଆପଣଙ୍କର ଯଥେଷ୍ଟ ଅପନିନ୍ଦା ବି କରିବେ। ଆଜି ଆପଣଙ୍କର କୌଣସି ଦୂରଯାତ୍ରା ଆପଣଙ୍କ ପାଇଁ ସେତେ ସ୍ପୃହଣୀୟ ନୁହେଁ ବା କୌଣସି କାର୍ଯ୍ୟ ଆଜି ଆପଣ ଘର ପାଇଁ ଆରମ୍ଭ କରନ୍ତୁ ନାହିଁ। ଯଦି କୌଣସି ଘର ପାଇଁ ନୂଆ ଜିନିଷ କିଣିବାର ଥାଏ, ତାହେଲେ ଆଜି ପାଇଁ ତାହା ସ୍ଥଗିତ ରଖିବା ଆପଣଙ୍କ ପାଇଁ ଭଲ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ସମସ୍ତ ଭଲ କାର୍ଯ୍ୟ ସତ୍ତ୍ୱେ କୌଣସି ଏକ ତ୍ରୁଟି ପାଇଁ ଉପସ୍ଥିତ ଅଧିକାରୀ ଆପଣଙ୍କ ପାଇଁ କ୍ଷୁବ୍ଧ ହୋଇପାରନ୍ତି। ରାଜନୈତିକ ବ୍ୟକ୍ତିମାନେ ଆଜି କର୍ମୀଙ୍କ ପାଖରେ ପ୍ରଶ୍ନବାଣର ସମ୍ମୁଖୀନ ହେବେ।
ବ୍ୟବସାୟୀମାନେ ଆଜି ଟିକେ ଜଗି ରଖି ଯଦି ବେପାର ନ କରନ୍ତି, ତାହେଲେ ସେମାନେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଆଜି ପାରିବାରିକ ସମ୍ପର୍କ ଭଲ ରହିବ। ସନ୍ତାନମାନଙ୍କ ସହିତ ମଧ୍ୟ ଆପଣ ଆଜି ହସ ଖୁସିରେ ସମୟ କଟାଇବେ। ଆପଣଙ୍କର କୌଣସି ଏକ ଦୂର ବନ୍ଧୁ ଆପଣଙ୍କୁ ଆଜି ଦେଖା କରିବାକୁ ଆସିପାରନ୍ତି ବା ଆପଣଙ୍କୁ ଦେଖା କରିବା ପାଇଁ ନିମନ୍ତ୍ରଣ କରିପାରନ୍ତି। ଆଜି ଆପଣ ଯଦି ସକାଳୁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ମା ତାରାଙ୍କୁ ଆରାଧନା କରନ୍ତି ଏବଂ ପାଖରେ ଖଣ୍ଡେ ହଳଦିଆ ରୁମାଲ ବା ହଳଦୀ ଖଣ୍ଡେ ରଖନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ଶୁଦ୍ଧ ଶୁଭବେଳା ସହିତ ସମସ୍ତ ବ୍ୟକ୍ତି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣମାନଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।